ବୋଇପାରିଗୁଡାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରର ଶେଷ ଦିନରେ ପ୍ରାର୍ଥୀମାନଙ୍କର ଜୋରଦାର ଚାଲିଛି ପ୍ରଚାର। ସରପଞ୍ଚ ପ୍ରାର୍ଥୀ ଶ୍ୟାମସୁନ୍ଦର ନାୟକ ଓ ସମିତି ସଭ୍ୟ ପ୍ରାର୍ଥିନୀ ସାବିତ୍ରୀ ନାୟକ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ସାଂସଦ ସପ୍ତଗିରି ଉଲକା ବୋଇପାରିଗୁଡା ଗସ୍ତ କରି ବୋଇପାରିଗୁଡାର ସବୁ ପଞ୍ଚାୟତରେ ଘରକୁ ଘର ବୁଲି ନିଜ ଦଳର ସମର୍ଥିତ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ମଣିଜାନି ଓ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ ଏବଂ ବୋଇପାରିଗୁଡା ଗସ୍ତ କରି ଲମତାପୁଟ ଗସ୍ତ କରିଥିଲେ। ଦଶମନ୍ତପୁର ପଞ୍ଚାୟତର କାର୍ଯ୍ୟରତ ଥିବା ସରପଞ୍ଚ ଗତ 5 ବର୍ଷ ଭିତରେ ପଞ୍ଚାୟତର କୌଣସି ଉନ୍ନତି କରିନଥିବାରୁ ତେଣୁ ଉଚ୍ଚଶିକ୍ଷିତ ଇଞ୍ଜିନିୟର କାର୍ଯ୍ୟ ଛାଡ଼ି ନିଜର ପଞ୍ଚାୟତକୁ ଉନ୍ନତି କରିବା ସହିତ ପଞ୍ଚାୟତବାସୀଙ୍କୁ ସେବା କରିବାକୁ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ଅନ୍ତର୍ଗତ ଦଶମନ୍ତପୁରରେ 14ଟି ୱାର୍ଡ ରହିଛି। ତେବେ ଏହି ପଞ୍ଚାୟତରେ ସରପଞ୍ଚ ପଦବୀରେ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଇଞ୍ଜିନିୟର ସରପଞ୍ଚ ପ୍ରାର୍ଥୀ ଶ୍ୟାମସୁନ୍ଦର ନାୟକଙ୍କ ପ୍ରଚାର ଆଗରେ ରହିଛି। ଏହି ପ୍ରଚାର ଅଭିଯାନରେ ଶ୍ୟାମଙ୍କ ସମର୍ଥକମାନେ ପ୍ରତ୍ୟେକ ଘର ଘର ବୁଲି ସରପଞ୍ଚ ପ୍ରାର୍ଥୀଙ୍କ ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀକୁ ଟୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ମୁଁ ନିର୍ବାଚନ ଲଢ଼ିବାର ମୂଳ ଉଦ୍ଦେଶ୍ୟ, ରାଜନୀତି କ୍ଷେତ୍ରରେ ଓହ୍ଲାଇବା ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପଞ୍ଚାୟତରେ ଯେଉଁ ପ୍ରକାର ଭାବରେ ଭତ୍ତା କ୍ଷେତ୍ର ହେଉ, ଘର କ୍ଷେତ୍ର ହେଉ କି ଆମ ସିଭିଲ୍ କ୍ଷେତ୍ର ହେଉ, ଏସବୁ ଜାଗାରେ ଦୁର୍ନୀତି ହେଉଛି, ଅନ୍ୟାୟ ହେଉଛି, ଆମର ଯେଉଁ ସାଧାରଣ ଲୋକ ପ୍ରତି ଅତ୍ୟାଚାର ହେଉଛି, ସେସବୁକୁ ହଟାଇବା ପାଇଁ ବୋଲିକିରି ମୁଁ ଆଜି ରାଜନୀତି କ୍ଷେତ୍ରରେ ଓହ୍ଲାଉଛି। ତାହା ହିଁ ମୋର ମୂଳ ଉଦ୍ଦେଶ୍ୟ। ଲୋକ ତ ଆମର ସମର୍ଥନ ଅଛି, ସମର୍ଥନ ଥିବ, ଥିଲା ମଧ୍ୟ, ଆଗକୁ ମଧ୍ୟ ରହିବ। ମୁଁ ଖାଲି ମୋ ପାଇଁ ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ଆମ ଲୋକ ପାଇଁ ଲଢ଼ିବା ପାଇଁ ଛିଡ଼ା ହେଇଛି ଏବଂ ମୋର ଆଶା ଅଛି, ଭରସା ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ଲୋକମାନେ ମୋତେ ସମର୍ଥନ କରୁଛନ୍ତି। ଯଦି ମୁଁ ସରପଞ୍ଚ ପ୍ରାର୍ଥୀରୁ ସରପଞ୍ଚ ହେବି, ତାହେଲେ ସର୍ବପ୍ରଥମେ ମୋର ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିବ କି ଆମର ଯେଉଁ ଦଶମନ୍ତପୁର ପଞ୍ଚାୟତରେ କେଉଁଭଳି ଭାବେ ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି। ଦୁର୍ନୀତି ମାନେ କ'ଣ, ଖାଲି ଗୋଟିଏ ନୁହଁ, ଭତ୍ତା, ଘର, ରାସ୍ତା, ପାଣି ଏବଂ ଲୋକମାନଙ୍କର ଆଗ୍ରହ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ମଧ୍ୟ ବହୁତ କମଜୋର ଅଛି ଆମ ପଞ୍ଚାୟତଟା। ସେଇଥିପାଇଁ ମୂଳ ଉଦ୍ଦେଶ୍ୟ ରହିବ ଏଇସବୁ ଯେଉଁ ବ୍ୟବସ୍ଥା ରହିଲା ତାକୁ ସୁଧାରିବା ଏବଂ ଆମ ଦଶମନ୍ତପୁର ପଞ୍ଚାୟତ ଗୋଟେ ଉନ୍ନତ ପଞ୍ଚାୟତ ଆଖ୍ୟା ଦେବା। ଆମ ବୈପଡ଼ା ବ୍ଲକରେ ଆମ ଦଶମନ୍ତପୁର ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତିରେ 1 ନମ୍ବର କରିବା ପାଇଁ ମୁଁ ଚାହୁଁଛି।
ଦୀର୍ଘ 10 ବର୍ଷ ହେଲା ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଜିତିକି ଶାସନ କରୁଛନ୍ତି। ଦୁଇ ଦୁଇଟା ଯୋଜନାରେ ସରପଞ୍ଚ ଜିତିଥିଲେ ସେମାନେ, ଆଉ ଶାସନ କରୁଥିଲେ ସେମାନେ, ଆଉ କରୁଛନ୍ତି। ତ ଦେଖନ୍ତୁ, ଦୁର୍ନୀତି କାହା କିଏ କରିଛି, ଦୁର୍ନୀତି କିଏ କରିଛନ୍ତି ସ୍ପଷ୍ଟ ଭାବରେ ସେଟା ଜନତା ଜାଣିସାରିଛନ୍ତି। ସରପଞ୍ଚ ଜିତିଗଲା ପରେ ସମସ୍ତଙ୍କର, ଯେହେତୁ ସେମାନେ ଦଳୀୟ ସରପଞ୍ଚ ହିସାବରେ କାର୍ଯ୍ୟ କରୁଥିଲେ, ସେଥିପ୍ରତି ଲୋକ ସବୁ ବୁଝିଛନ୍ତି ଆଉ ଅନ୍ୟାୟ କ'ଣ ହେଉଛି ଲୋକ ଜାଣିସାରିଛନ୍ତି। ଦୁର୍ନୀତି କିଏ କରୁଛି ଏଠି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରପଞ୍ଚ ତାଙ୍କ ସମର୍ଥିତ ସରପଞ୍ଚ ଜିତିକି ଥିଲା 10 ବର୍ଷ ହେଲା, ଦୁଇ ଦୁଇଟା ଯୋଜନାରେ ତାଙ୍କ ସରପଞ୍ଚ ଜିତିକି ଥିଲା। ତ ଦୁର୍ନୀତି କିଏ କରୁଛନ୍ତି ଏକଥା କହିବା ପୂର୍ବରୁ ତାଙ୍କେ ଟିକେ ଭାବିବା କଥା ଥିଲା। ମୁଁ ତାଙ୍କୁ ନିନ୍ଦା ଦେଉନାହିଁ, କିନ୍ତୁ କହୁଛି କଥାଟା ଯେହେତୁ ଭାବିବାର ଥିଲା। ସେମାନେ ଶାସନ ସେମାନେ କରୁଥିଲେ, ତାଙ୍କ ସମର୍ଥିତ କ୍ୟାଣ୍ଡିଡେଟ୍ ଜିତିକି ଶାସନ କରୁଥିଲେ ଦଶମନ୍ତପୁର ପଞ୍ଚାୟତରେ। ତ କ'ଣ କେଉଁ ଜାଗାରେ ସମସ୍ୟା, ପାଣିର ସମସ୍ୟା, କେଉଁ ଜାଗାରେ ରାସ୍ତାର ସମସ୍ୟା, କେଉଁ ଜାଗାରେ ପେନ୍ସନ୍ର ସମସ୍ୟା, ଅନ୍ୟାନ୍ୟ ସମସ୍ୟା ବାହାରୁଛି। ଯେଉଁ ଜାଗାରେ ଯାଉଛନ୍ତି ସେମାନେ ଶୁଣୁଛନ୍ତି ଯେ ଆମର ପେନ୍ସନ୍ ହେଉନାହିଁ, ଆମର ଇନ୍ଦିରାବାସ ଘର ହେଉନାହିଁ, ଆମର ରାସ୍ତା ଠିକ୍ ନାହିଁ, ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ସେମାନେ ଶୁଣୁଛନ୍ତି। ତ 10 ବର୍ଷ ଶାସନ କରିଛନ୍ତି, କ'ଣ ପାଇଁ ଶୁଣୁଛନ୍ତି ସେମାନେ? ଯେହେତୁ ଦୁର୍ନୀତି କରିଛି କି ଏଠି ଆର ଜବାବ ଅଛି କାହାର ପାଖରେ? ୟାର ଜବାବ ଯଦି ଅଛି ତ ଦିଅନ୍ତୁ, ଦଶମନ୍ତପୁର ପଞ୍ଚାୟତବାସୀକୁ ଦିଅନ୍ତୁ।
ଆପଣ କହୁଥିଲେ ଦଳୀୟ ଚାପ ପଡ଼ୁଛି।
ସେଇ ସରପଞ୍ଚକୁ। ତେବେ ଆପଣ ଯେଉଁ ସମର୍ଥିତ କରୁଛନ୍ତି, ଆଙ୍କେ ବିଜୟ ଲାଭ କଲା ପରେ ଆଙ୍କ ଉପରେ ଦଳର ଚାପ ପଡ଼ିପାରେ କି?
ଏଇଟା ହେଉଛି ଗୋଟିଏ ଖେଳ ଘର, ଆଉ ଖେଳ ହେଉଛି ସମସ୍ତଙ୍କ ପାଇଁ ପ୍ରିୟ। କିଏ କେଉଁ ଖେଳ ଖେଳିପାରିବେ। ମୋର କହିବା କଥା, ଆମେ ଲଢ଼ୁଛୁ, ଲଢ଼ିବୁ, ଆମ କ୍ୟାଣ୍ଡିଡେଟ୍କୁ ନେଇକି ଆମେ ନିଶ୍ଚିତ ଭାବରେ ଜିତିବୁ। ଆପଣ ଯେଉଁ ପଚାରିଲେ ଯେ ଆଗକୁ କ'ଣ ହେଇପାରେ, ଆଗକୁ ନିଶ୍ଚିତ ଭାବରେ ଆଶା କରିଛୁ ଶ୍ୟାମ ସୁନ୍ଦର ନାୟକ ଯଦି ସରପଞ୍ଚ ଭାବେ ଜିତିକି ଆସିବ, ଲୋକଙ୍କର ସାହାଯ୍ୟ ସହଯୋଗ ଆଉ ସମର୍ଥନ ଆପଣ ଯେଉଁଭଳିଆ ଦେଖୁଛନ୍ତି ଏଇଠି, ତ କିଛି ନହେଲେ କିଛି ଡେଭଲପ୍ ହେବ, ଆମ ଏରିଆ ଭଲ ହେବ, ଆମ ଏରିଆ ପାଇଁ ନିଶ୍ଚିତ ଭାବରେ ଆମ ଏରିଆ ଉନ୍ନତି ହେବ।
ଯେଉଁ ପଞ୍ଚାୟତ ଇଲେକ୍ସନରେ ତ୍ରିସ୍ତରୀୟ ଚୁନାव ଅଛି, ସେଇଠି ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମନୀଷ ଜାନି ଛିଡ଼ା ହେଇଛନ୍ତି। ତାଙ୍କୁ ଭୋଟ ଭିକ୍ଷା ମାଗିବା ପାଇଁ ଲୋକ ପାଖକୁ ପହଞ୍ଚିଲୁ। ବୋଇପାରିଗୁଡ଼ାର ବିଭିନ୍ନ ଯେଉଁ ଗ୍ରାମ ପଞ୍ଚାୟତ ସେଇଠି ଗସ୍ତ କରିକିନା ପୁଣି ଏବେ ଲମଟାପୁଟ ବାହାରିଯିବୁ। ଆଉ ନିହାତି ଭାବରେ ଦେଖିବେ, ଯଦି ଯେତେ ଇଲେକ୍ସନ୍ ଏବେ ସରିଲାନି କି ଯେତେ ଫେଜ୍ ସରିଲାନି, କଂଗ୍ରେସର ଗୋଟେ ହାୱା ସୃଷ୍ଟି ହେଇଯାଇଛି। ଆଣ୍ଡ ନିହାତି ଭାବେ ଆମେ ବହୁତ ସିଟ୍ରେ କଂଗ୍ରେସ ଆଗେ ଅଛୁ। ବିଜୁ ଜନତା ଦଳ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ନାରୀ ନିର୍ଯାତନା ନମ୍ବର 1 ସରକାର, ତାଙ୍କୁ ଏବେ ଲୋକ ଆକ୍ରୋଶ ଅଛି ତାଙ୍କ ପାଇଁ। ତାଙ୍କେ ନିହାତି ଭାବେ ଏବେ ତାଙ୍କେ ଭୋଟରେ ଜବାବ ଦେବେ। ଆଣ୍ଡ କଂଗ୍ରେସ 50% ଅଧିକ ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ ଗଠନ କରିବୁ, ସେଇ ଆଶା ଅଛି।
ଆମର ଏଇ ଦଶମନ୍ତପୁର ପଞ୍ଚାୟତରେ ଆପଣ ଇଲେକ୍ସନକୁ ନେଇ କେମିତି ଦେଖୁଛନ୍ତି?
ମାହୋଲ ବଢ଼ିଆ ଅଛି, ସରଗରମ ଅଛି। ଲୋକମାନେ ରାଲିରେ ବହୁତ ଉତ୍ସାହରେ ଆମକୁ ସ୍ୱାଗତ କଲେ। ନିହାତି ଭାବେ ଆମେ ଦେଖୁଛୁ ରେସ୍ପନ୍ସ ଯେଉଁ ଲୋକମାନଙ୍କର ଅଛି, ଆମ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ପୁଣି ଆମ ସମର୍ଥକ ଯେଉଁ ସରପଞ୍ଚ ସମିତି କ୍ୟାଣ୍ଡିଡେଟ୍, ଆମେ ବହୁ ମାତ୍ରା ଭୋଟରେ ଜିତିବେ। ଲୋକ ଏଇଠି କିଛି ଡେଭଲପମେଣ୍ଟ ହେଇନି। ଯେଉଁ ବିଧାୟକ ଅଛନ୍ତି ତାଙ୍କେ ନା ଆସେମ୍ବଲି ଦେଖାଯାଉଛନ୍ତି ନା ଏରିଆକୁ ଆସୁଛନ୍ତି। ତ ନିହାତି ଭାବେ ସେଇଟା ଲୋକମାନେ ବୁଝିପାରୁଛନ୍ତି ଆଣ୍ଡ ଏଥର କଂଗ୍ରେସକୁ ନିହାତି ଭାବେ ସପୋର୍ଟ କରିବେ ବୋଲି ଆଶା ଅଛି।
ଆପଣଙ୍କ ଆମ ପଞ୍ଚାୟତବାସୀ ପାଇଁ ଶେଷ ବକ୍ତବ୍ୟ କ'ଣ ରହିବ ସାର୍?
ଦଶମନ୍ତବାସୀ ବି କହିବେ କି ବାପା ଏଇଠି ବହୁତ ଦୀର୍ଘ ଦିନ ତଳେ ଆସିଥିଲେ ଏଇଠି ଗୋଟେ ହାଇସ୍କୁଲ ଇନାଗୁରେଟ୍ କରିବା ପାଇଁ, ଯେଉଁ ଆଶ୍ରମ ଇନାଗୁରେଟ୍ କରିବା ପାଇଁ। ଆଉ ନିହାତି ଭାବେ ଆଜି ମୁଁ ଏଇଠି ଆସିଛି। ଇଲେକ୍ସନ୍ ସରିଲା ପରେ ଆଉଥରେ ଆସିବୁ। ଆମେ ଏଇଠି ମିଶିକିନା ସମସ୍ତଙ୍କୁ ଏଇ ଅନୁରୋଧ କରିବି କି ଆପଣ ମୂଲ୍ୟବାନ ଭୋଟଟା ନଷ୍ଟ କରିବେନି, ଠିକ୍ ଜାଗାକୁ ଠିକ୍ ଲୋକକୁ ଦେବେ, ଯେଉଁମାନେ ଉପଲବ୍ଧ କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦେବେ। ଆଉ ନିହାତି ଭାବେ ଆମର ପରିବାର ଭଳିଆ ସମ୍ପର୍କ ଅଛି, ଆଗରେ ବି କାମ ଚାଲି ରହିବ।